ଦେଖନ୍ତୁ, କେତେ କମ୍ ସମୟରେ ଅତି ସହଜ ଉପାୟରେ ଟେଷ୍ଟି ଆଉ ଟେମ୍ପଟିଂ ଭାପା ଦହି ପ୍ରସ୍ତୁତ ହେଇଗଲା, ଯାହା ପୁରା ଆଇସ୍କ୍ରିମ୍ ପରିକା ହିଁ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ସିମ୍ପଲ୍, ଇଜି ଏବଂ ଟେଷ୍ଟି ଭାପା ଦହିର ରେସିପି କହିବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାପା ଦହି ପାଇଁ ଏଠି ମୁଁ ଗୋଟେ କପ୍ ବସା ଦହି ନେଇଛି, ତା ସହିତ 3/4 କପ୍ କଣ୍ଡେନ୍ସ ମିଲ୍କ ନେଇଛି। ଆପଣ ଚାହିଁଲେ କଣ୍ଡେନ୍ସ ମିଲ୍କର କ୍ୱାଣ୍ଟିଟି ବଢ଼େଇ ପାରନ୍ତି, ନହେଲେ କମ୍ ମଧ୍ୟ କରିପାରନ୍ତି। ତା ସହିତ 2 ଚାମଚ ମୁଁ ଏଠି କ୍ଷୀର ନେଇଛି ଆଉ କିଛି କେଶର ବା ସାଫ୍ରନ୍ ନେଇଛି। ପ୍ରଥମେ କ୍ଷୀରରେ କିଛି କେଶରକୁ ଗୋଳେଇକି ଏଠି 10 ମିନିଟ୍ ରଖିଦେବି, ଯାହାଫଳରେ କେଶରର ଗୋଟେ ସୁନ୍ଦର କଲର୍ ଆସିବ ଆଉ ଫ୍ଲେଭର ମଧ୍ୟ ଆସିବ। ଏହାପରେ ଗୋଟେ ବାଉଲରେ ବସା ଦହି ଏବଂ କଣ୍ଡେନ୍ସ ମିଲ୍କକୁ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବି। ତ ଏଇଠି ଯେଉଁ ବସା ଦହି ନେଇଛି, ଏଇଟା ହେଉଛି ପୁରା ହିଁ ଗାଢ଼ୁଆ ବସା ଦହି। ତ ନର୍ମାଲି ଯେଉଁ ବସା ଦହି ଥାଏ, ତାକୁ ଗୋଟେ କପଡ଼ାରେ ବାନ୍ଧିକି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି, ଯାହାଫଳରେ ଦହିରେ ଯେଉଁ ବସା ଦହିରେ ଯାହା ବି କିଛି ପାଣି ଅଂଶ ଥିଲା, ସେଟା ସବୁ ବାହାରିକି ପୁରା ଛେନା ପରିକା ଥିକ୍ କନସିଷ୍ଟାନ୍ସିର ଦହି ହେଇଯାଇଛି। ତ ସେଇ ଯେଉଁ ବସା ଦହିକୁ ମୁଁ ନେଇଛି, ଯାହାଫଳରେ ଆମେ ଯେଉଁ ଭାପା ଦହି କରୁଛୁ, ସେଇ ଭାପା ଦହିଟା ବହୁତ ହି ଭଲ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଦହି ଯେଉଁ ବସା ଦହି ଏବଂ କଣ୍ଡେନ୍ସ ମିଲ୍କକୁ ଏଇଠି ଗୋଳେଇ ସାରିଲିଣି। ଏହାପରେ ମୁଁ ଯେଉଁ କ୍ଷୀର ସହିତ କେଶର ଗୋଳେଇକି ରଖିଥିଲି, ତ ସେଇଟାକୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, କ୍ଷୀରର କଲରଟା କେତେ ସୁନ୍ଦର ଆସିଯାଇଛି, କେଶରର କଲରଟା ପୁରା ବାହାରି ଆସିଛି। ତ ବର୍ତ୍ତମାନ ଏହାକୁ 5ରୁ 7 ମିନିଟ୍ ଗୋଳେଇ ନେବି, ଯେପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ କନସିଷ୍ଟାନ୍ସିର ବ୍ୟାଟର ନ ହେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଆମ ବ୍ୟାଟରଟା ପୁରା ଭଲ ଭାବରେ ସ୍ମୁଥ୍ ହେଇଗଲାଣି। ଭାପା ଦହି ବା ଷ୍ଟିମ୍ ଦହି କରିବା ପାଇଁ ଏଇଠି ମୁଁ ଗୋଟେ ବେକିଂ ଟିନ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ଟିଫିନ୍ ନହେଲେ ଗିନାରେ ମଧ୍ୟ କରିପାରିବେ। ତ ଏଇଠି ମୁଁ ବ୍ୟାଟରକୁ ବେକିଂ ଟିନ୍ରେ ଢାଳି ଦେଇକି ବେକିଂ ଟିନ୍କୁ ଗୋଟେ ଆଲୁମିନିୟମ ଫଏଲ୍ ଦ୍ୱାରା କଭର କରିଦେବି, ଯାହାଫଳରେ ଯେତେବେଳେ ଆମେ ଷ୍ଟିମ୍ କରିବା, ସେତେବେଳେ ବହୁତ ହି ସୁନ୍ଦର ଭାପା ଦହି ତିଆରି ହେଇଯିବ। ତ ଏଇ ରେସିପିଟା ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ସହଜ। ଏତେ ଟେଷ୍ଟି ଆଉ ଏତେ ସ୍ମୁଥ୍ ୟାର କନସିଷ୍ଟାନ୍ସି ହେବ ଯେ ଯେମିତି ପାଟିରେ ଦଉ ଦଉ ହିଁ ମିଳିଯିବ। ଆପଣ ଏ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଟିନ୍ଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ଦହିକୁ ଷ୍ଟିମ୍ ଦେଇଦେବା। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ 2 କପ୍ ପାଣିକୁ ଭଲ ଭାବରେ ଗରମ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ମଝିରେ ଗୋଟେ ଟିଫିନ୍ର ଖୋଳ ଦେଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଷ୍ଟାଣ୍ଡ ଦେଇପାରିବେ। ତା ଉପରେ ଏଇ ଯେଉଁ ଦହିଟା ଦେଇକି ଲିଡ୍ ବା କଭରଟା ଦେଇକି ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ହିଁ ୟାକୁ ଷ୍ଟିମ୍ ଦେବେ, ଜମା ବି ହାଇ ଫ୍ଲେମ୍ କରିବେନି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯାଇଛି ଏବଂ ଆମର ଭାପା ଦହି ବା ଷ୍ଟିମ୍ ଦହି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ଏ ବେକିଂ ଟିନ୍କୁ ମୁଁ ପ୍ୟାନ୍ରୁ କାଢ଼ିକି 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି ଆଉ ଦହିଟା କିଛି ପରିମାଣରେ ଥଣ୍ଡା ହେଇଗଲାଣି। ତ ମୁଁ ଏଇଠି ଆଲୁମିନିୟମ ଫଏଲଟା ଖୋଲି ନେଉଛି। ଏହାପରେ ଦହିଟାକୁ ଟିକେ ଚେକ୍ କରିବି କି ଦହିଟା ପ୍ରପରଲି ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ଦହିଟା ଷ୍ଟିମ୍ ହେଇଯାଇଛି। ବର୍ତ୍ତମାନ ଏକ ଛୁରୀ ସାହାଯ୍ୟରେ ମୁଁ ଟିକେ ଚେକ୍ କରିନେବି କି ଦହିଟା ପରଫେକ୍ଟଲି ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଛୁରୀଟା ପୁରା କ୍ଲିନ୍ ବାହାରିଲା, ମାନେ ଦହିଟା ଆମର ପରଫେକ୍ଟଲି ଷ୍ଟିମ୍ ହେଇଯାଇଛି। ତ ବର୍ତ୍ତମାନ ଏ ଦହିକୁ ମୁଁ ଘଣ୍ଟେ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ବର୍ତ୍ତମାନ ଘଣ୍ଟେ ହେଇଯାଇଛି, ଦହି ମଧ୍ୟ ଟିକେ ରୁମ୍ ଟେମ୍ପରେଚରକୁ ଆସିଯାଇଛି। ବର୍ତ୍ତମାନ ଏ ଦହିକୁ ମିନିମମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବି, ଯାହାଫଳରେ ଆମର ଏ ଭାପା ଦହି ବା ଷ୍ଟିମ୍ ଦହିଟା ପୁରା ଭଲ ଭାବରେ ସେଟ୍ ହେଇଯିବ। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ଦହିକୁ ରଖିପାରନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ସୁନ୍ଦର ଭାବରେ ସେଟ୍ ହେଇଛି, ପୁରା ଆଇସ୍କ୍ରିମ୍ ପରିକା ଦେଖାଯାଉଛି। ତ ବର୍ତ୍ତମାନ ଏଇ ଯେଉଁ ଭାପା ଦହିକୁ ମୁଁ କେକ୍ ଟିନ୍ରୁ ବାହାର କରିଦେଇ ବା ବେକିଂ ଟିନ୍ରୁ ବାହାର କରିଦେଇକି ଆପଣମାନଙ୍କୁ ଦେଖେଇବି, ୟାର ପଛପଟଟା ମଧ୍ୟ କେତେ ସୁନ୍ଦର ଭାବରେ ମାନେ ଷ୍ଟିମ୍ ହେଇଯାଇଛି, ବହୁତ ହିଁ ଭଲ ଭାବରେ ହେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବେକିଂ ଟିନ୍ରୁ ବାହାର କରିଦେଲି ଭାପା ଦହିକୁ। ଏଇଠି ମୋ ପାଖରୁ ବି ଆପଣମାନଙ୍କୁ ଦେଖେଇବି, ଦେଖିବେ ପଛପଟଟା ମଧ୍ୟ କେତେ ସୁନ୍ଦର ଭାବରେ ଆମର ଏଇଠି ଷ୍ଟିମ୍ ହେଇଯାଇଛି। ତ ବର୍ତ୍ତମାନ ଏଇ ଯେଉଁ ଭାପା ଦହିକୁ ମୁଁ ଟିକେ ସଜେଇ ନେବି। ଆପଣ ଚାହିଁଲେ ନ ବି ସଜେଇ ପାରନ୍ତି, ଅପସନାଲ, କିନ୍ତୁ ସଜେଇଲେ ବହୁତ ଭଲ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଏକ୍ସଟ୍ରା ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ପିସ୍ତା ଆଉ କେଶର ଦେଇକି ସଜେଇ ଦେଉଛି। ଦେଖନ୍ତୁ, ଭାପା ଦହି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ bye bye, love you guys, take care.